ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। OPSC ଦ୍ୱାରା AE civil ଏବଂ AE ମେକାନିକାଲର ନିଯୁକ୍ତି ଆସିବାର ଥିଲା, ଯାହାର ଆଡ଼ଭର୍ଟାଇଜମେଣ୍ଟଟି 28 ଡିସେମ୍ବର 2023 ଆଜି ହିଁ ତା'ର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇଛି। Advertisement number 19 2023-24, recruitment to the post of Assistant Executive Engineer Civil and Assistant Executive Engineer Mechanical in Group A of Odisha Engineering Service under the Water Resource Department. Water Resource ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ। ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ଏହାର ଆବେଦନ ଆରମ୍ଭ ହେବ 12 ଜାନୁଆରୀ 2024 ଏବଂ ଆବେଦନର ଶେଷ ତାରିଖ ହେଉଛି 12 ଫେବୃଆରୀ 2024। 12 ଫେବୃଆରୀ 2024 ସୁଦ୍ଧା ଆପଣ ଆପ୍ଲିକେସନ୍ ସବମିଟ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ପୋଷ୍ଟ ରହିଛି 580ଟି ଟୋଟାଲ୍, ତା ମଧ୍ୟରୁ 194ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ 41ଟି, ତା ମଧ୍ୟରୁ 13ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Vacancy position: as per requisition filled by the Water Resource Department of Government of Odisha, the vacancy position are given below. ତ ଆମେ ଭେକେନ୍ସି ପୋଜିସନ୍ ଜାଣିନେବା। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ 580ଟି, ତ ଜେନେରାଲ ପାଇଁ 326, ତା ମଧ୍ୟରୁ 109ଟି ମହିଳା। SEBC ପାଇଁ 77, ତା ମଧ୍ୟରୁ 26 ମହିଳା। SC ପାଇଁ 137, ତା ମଧ୍ୟରୁ 45 ମହିଳା। ST ପାଇଁ 40, ତା ମଧ୍ୟରୁ 14 ଜଣ ମହିଳା। Next, Assistant Executive Engineer Mechanical ପାଇଁ 41ଟି ନିଯୁକ୍ତି, ତା ମଧ୍ୟରୁ 13 ଜଣ ମହିଳା ରହିବେ। ତେବେ ଜେନେରାଲ ପାଇଁ 22, ତା ମଧ୍ୟରୁ 7 ଜଣ ମହିଳା। SEBC 4, ତା ମଧ୍ୟରୁ ଜଣେ ମହିଳା ରହିବେ। SC 5, ତା ମଧ୍ୟରୁ 2 ଜଣ ମହିଳା ରହିବେ। ST 10, ତା ମଧ୍ୟରୁ 3 ଜଣ ମହିଳା ପ୍ରାର୍ଥୀ ରହିବେ। ଏ ପୋଷ୍ଟ ଗୁଡ଼ିକ ପାଇଁ ପ୍ରୋବେସନ୍ ପିରିୟଡ଼ ରହିଛି 2 ବର୍ଷ। ବୟସ ସୀମା ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1/1/2023 ସୁଦ୍ଧା, 2/1/1983ରୁ 1/1/2002 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିବେ, ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ। ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ, ଯେଉଁଟାକି SC, ST ଏବଂ SEBC, ମହିଳା, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି, ଯେଉଁମାନେ 40% ଏବଂ 40%ରୁ ଏବଭ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତା ସହିତ person with disable belonging SC, ST, PWD candidate, ଯଦି SC, ST, SEBC ଅଛନ୍ତି, ତାହେଲେ ତାଙ୍କ ପାଇଁ 15 ବର୍ଷ ଏଜ୍ କୋହଳ ବ୍ୟବସ୍ଥା ରହିଛି। ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଡିଗ୍ରୀ କରିଥିବେ। ଯଦି ସିଭିଲ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଯଦି ମେକାନିକାଲ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, degree in mechanical engineering qualification ଥିବା ଆବଶ୍ୟକ। Method of selection: the commission, after receipt all the applicant, shall take step to the select candidate on the basis of valid graduate aptitude test, GATE score and interview. GATE score ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ହେବ। The merit list shall be prepared on basic aggregate mark secured in valid graduate aptitude test in engineering GATE score carrying 90% weightage and interview carrying 10 weightage, 10% weightage. 90% ଆପଣଙ୍କର ଗେଟ୍ ସ୍କୋରରେ ହିଁ ମେରିଟ୍ ଲିଷ୍ଟ ହେବ ଏବଂ 10% ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। In case of two more candidates securing the same mark in aggregate, the candidate securing higher mark in interview will be assigned higher position over the other. ଯଦି ଆପଣଙ୍କର ସେମ୍ ମାର୍କ ମଧ୍ୟ ରହୁଛି, ଯାହାକି ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାହେବ। ଗେଟ୍ ସ୍କୋରରେ ଯଦି ଆପଣଙ୍କର ସେମ୍ ମାର୍କ ଆସିଲା, ତାହେଲେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, ସେଇଥିରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାହେବ। In case securing higher mark in interview, final ranking will be determined on the basic age. The elder in age will be given preference over other. ସିଲେକ୍ସନ୍କୁ ନେଇକି ଏଜ୍ ମଧ୍ୟ ମହତ୍ତ୍ୱ ଦେଉଛି, ଯେଉଁଥିରେ କି ଅଧିକ ଏଜ୍ ହେଇଥିବା ପ୍ରାର୍ଥୀମାନଙ୍କୁ ଆଗେ ମାନ୍ୟତା ଦିଆଯିବ, ଯାହାକି the commission shall shortlist candidate for interview on the basis of valid graduate aptitude test in engineering GATE score, which shall be two times of the vacancy advertised category wise. Application fee: the candidate are exempted for payment of examination fees as per government department letter number 9897 generated dated 11/4/2022. କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଲାଗିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣ ଓଡ଼ିଆ ସବଜେକ୍ଟ ନେଇ ପାଠ ପଢ଼ିଥିବେ, ମିନିମମ୍ କ୍ଲାସ୍ 7 ପର୍ଯ୍ୟନ୍ତ କମ୍ ସେ କମ୍ ଆପଣ ଓଡ଼ିଆ ସବଜେକ୍ଟ ବା ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲେ ହିଁ ଆପଣ ଆବେଦନ କରିପାରିବେ। ଯେଉଁଠି ବି ଆପଣ ଡିଗ୍ରୀ କରିଥାନ୍ତୁ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫାଉଣ୍ଡ ଏଜୁକେସନ୍ ଯେଉଁଟାକି ରହିଛି, ସେଥିରେ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଆବଶ୍ୟକ। ହାୟର ଏଜୁକେସନ୍ର ଆବଶ୍ୟକତା ନାହିଁ, ଯାହାକି ଆଜିକାଲି ପ୍ରତ୍ୟେକ ନୋଟିଫିକେସନ୍ ତାହା କମ୍ପଲସରି ରହୁଛି। ଯଦି ଓଡ଼ିଶାରେ ଆପଣ ଜବ୍ କରିବା ପାଇଁ ଚାହାନ୍ତି, ତ ଓଡ଼ିଆ ଆପଣଙ୍କ ସବଜେକ୍ଟ ଥିବା ଆବଶ୍ୟକ ବା ଓଡ଼ିଆ ଆପଣଙ୍କୁ ଲେଖି, ପଢ଼ି ଏବଂ କହି ଆସୁଥିବା ଆବଶ୍ୟକ। How to apply, ଆବେଦନ କେମିତି କରିବେ? OPSC ୱେବସାଇଟ୍ରେ ଏହାର ଲିଙ୍କ୍ ପାଇବେ, ସେଠି ହିଁ କ୍ଲିକ୍ କରି ଆବେଦନ କରିବେ। ତା ସହିତ ଆବେଦନରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ବା କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଜାଣିବା ପାଇଁ ମୋବାଇଲ ନମ୍ବରଟି ରହିଛି 06712304707। ସକାଳ 10:30ରୁ 1:30 ଏବଂ ଅପରାହ୍ନ 2ଟାରୁ 5:30 ମଧ୍ୟରେ ଆପଣ କଣ୍ଟାକ୍ଟ କରିବେ ଆବେଦନରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ। କ୍ଲୋଜିଂ ଡେଟ୍ ଆଉ ଥରେ ଆପଣଙ୍କୁ ମୁଁ ଜଣାଇ ଦେଉଛି, 12 ଜାନୁଆରୀ ପାଖରୁ ଆବେଦନ ବା ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଏବଂ 12 ଫେବୃଆରୀ ହେଉଛି ଏହାର ଲାଷ୍ଟ ଡେଟ୍। 12 ଜାନୁଆରୀ 2024ରେ ଅଫିସିଆଲ ୱେବସାଇଟ୍ରେ ଯିବ, OPSC official website. ଏଇ ୱେବସାଇଟ୍ରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲେ ତାହାର ଲିଙ୍କ୍ ପାଇବେ, ସେଠି ଆପଣ ଆବେଦନ କରିପାରିବେ। ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆବେଦନ କରିବେ। 28 ତାରିଖର ଏଇ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।